ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ବାହାରେ ସାପ ଦଂଶନରେ ସାପଧରାଳିଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ଠିକ୍ ସମୟରେ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନେବା, 1 ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ ଟୀକା ଦେବାକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସମୟରେ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ା ରୋଗୀଙ୍କୁ ଝଡ଼ାଫୁଙ୍କା, ଗୁଣିଗାରେଡ଼ି କରାଯାଉଥିବାରୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥାଏ ଏବଂ ସେମାନଙ୍କର ମୃତ୍ୟୁ ହୋଇଥାଏ। ଚଳିତ ବର୍ଷ ବି ଏହାର ମୁକାବିଲା ପାଇଁ ସ୍ବାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ଏନେଇ ସାପ କାମୁଡ଼ା ସମୟରେ କିଭଳି ଜୀବନ ବଞ୍ଚାଇବାକୁ ପଡ଼ିବ, ଆଣ୍ଟି ସ୍ନେକ୍ ଭେନମ୍ କିଭଳି ଦିଆଯିବ, ଚିକିତ୍ସା କିଭଳି ହେବ, ସେ ନେଇ ଓସ୍ଡମା ପକ୍ଷରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇଛି। ସବୁ ହସ୍ପିଟାଲକୁ ଭ୍ୟାକ୍ସିନ୍ ପଠାଯିବ। ଏହା ସହିତ ସ୍ଥିତି ଉପରେ ଦୃଷ୍ଟି ରଖିଛି ସ୍ୱାସ୍ଥ୍ୟ ବିଭାଗ। ବର୍ଷା ଦିନେ ସାପ ଉପଦ୍ରବ ଅଧିକ ଥିବାରୁ ଏଥିରୁ ଲୋକଙ୍କୁ ରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସମୟ ସମୟରେ ପ୍ରତି ହସ୍ପିଟାଲର ଆଣ୍ଟି ସ୍ନେକ୍ ଭେନମ୍ର ଷ୍ଟାଟସ୍ ବି ମଗାଯାଉଛି। ଅଭାବ ଥିବା ହସ୍ପିଟାଲକୁ ତୁରନ୍ତ ପଠାଯାଉଛି ଆଣ୍ଟି ସ୍ନେକ୍ ଭେନମ୍। 2015 ମସିହାରେ ତତ୍କାଳୀନ ଓଡ଼ିଶା ସରକାର ପ୍ରଥମ ରାଜ୍ୟ ଭାବରେ ସାପ କାମୁଡ଼ାକୁ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରି ମୃତକଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିଆସୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ 2019-20 ଓ 2022-23 ଭିତରେ ରାଜ୍ୟରେ ସାପ କାମୁଡ଼ାରେ 3477 ଲୋକଙ୍କର ମୃତ୍ୟୁ ହୋଇଛି। 2019-20ରେ 951 ଜଣ, 2020-21ରେ 1044 ଜଣ, 2021-22ରେ 844 ଓ 2022-23ରେ 1001 ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି।
ସାପ ଉପରେ ଆମେ ଓଏସ୍ଡାମା ଆମ ଟ୍ରେନିଂ ସେସନ୍ କରିଥିଲା। ଆମର ଲାଷ୍ଟ ମାସ ସାରା ହିଁ ଆମେ ଟ୍ରେନିଂ ଦେଇଛୁ। ପେରିଫେରିରେ ସବୁ ଜାଗାରେ ଡାକ୍ତର, ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ପ୍ରଶିକ୍ଷଣ ଦିଆହେଇଛି। କେମିତି ମ୍ୟାନେଜ୍ କରିବେ, ଆଣ୍ଟିଭାଇରମ୍ କେମିତି ହେବ, ଟ୍ରିଟମେଣ୍ଟ କେମିତି କରିବେ, ଡିଟେଲ୍ ପୁରା ଆମର ଗୋଟେ ପୁରା ମାସେ ହେଲା ଚାଲିଥିଲା ଆମର ପ୍ରଶିକ୍ଷଣ। ପ୍ରଶିକ୍ଷଣ ଏବେ ସମାପ୍ତ ହେଇଯାଇଛି। ଆମେ ସବୁଠି ଭ୍ୟାକ୍ସିନ୍, ଆମର ତାର ଯେଉଁ ଡେଡିକେଟେଡ଼ ଜାଗାକୁ ଭ୍ୟାକ୍ସିନ୍ ପଠା ହେଉଛି। ଆମେ ଷ୍ଟାଟସ୍କୁ ଅବଜର୍ଭ କରୁଛୁ, ଆମେ ସେ ଅନୁସାରେ ପଦକ୍ଷେପ ନେଉଛୁ।
ସାପ କାମୁଡ଼ାରେ 1 ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ ଦେଲେ ଜୀବନ ବଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ନାଗ କାମୁଡ଼ିବାର 1 ଘଣ୍ଟା ଭିତରେ ଆଣ୍ଟି ସ୍ନେକ୍ ଭେନମ୍ର ପ୍ରଥମ ଡୋଜ୍ର 10 ଭାଏଲ୍ ହେବା ଆବଶ୍ୟକ, ଯାହା କିଛି ସମୟ ଭିତରେ ରୋଗୀଙ୍କୁ ସୁସ୍ଥ କରିଦେବ। ଚନ୍ଦନବଡ଼ା କାମୁଡ଼ା ଦ୍ୱାରା ବୃକକ୍ ସଂକ୍ରମିତ ହୋଇଥାଏ। ଆଣ୍ଟି ସ୍ନେକ୍ ଭେନମ୍ ଦେବାର 4 ଦିନ ପରେ ରୋଗୀ ସ୍ୱାଭାବିକ ଅବସ୍ଥାକୁ ଫେରିବେ। ଚିତ୍ତି ସାପ କାମୁଡ଼ା ଦ୍ୱାରା ପ୍ରିସିନାପ୍ଟିକ୍ ବ୍ଲକ୍ ହୋଇଯାଏ। ଏସବୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପାଳନ କରାଯାଏ। ତେବେ ଯଦି ଆଣ୍ଟି ସ୍ନେକ୍ ଭେନମ୍ ଦେବା ପରେ ଆଲର୍ଜି ଦେଖାଦିଏ, ତାକୁ ପରିଚାଳନା କରିବାର ବି ଡାକ୍ତରୀ ପଦ୍ଧତି ରହିଛି।
ମାନେ ନାଗସାପ କାମୁଡ଼ିଲେ ଆମେ ଦେଖୁଛୁ ଲୋକ ପୁରା ମୃତ୍ୟୁ ମୁଖରେ ପଡ଼ୁଥିବ, ତା ଆଖି ଖୋଲି ପାରୁନଥିବ। ଆଣ୍ଟିଭେନମ୍ ଦେବାର ଗୋଟେ ଘଣ୍ଟା ଭିତରେ ସରିବ, ଫାର୍ଷ୍ଟ ଡୋଜ୍ ସରିବ, ଯେଉଁ 10ଟା ଭାଇଲ୍ ସରିବ, ସେ ଲୋକ ପୁରା ହସ ଖେଳି ଯାଇଥିବ। ଆଉ ଚନ୍ଦନବଡ଼ା କାମୁଡ଼ିଲେ ଯେହେତୁ କିଡ଼ନୀକୁ ଫେଲ୍ କରିଥାଏ, କିଡ଼ନୀ ଖରାପ ହୁଏ, ତେଣୁ ସେ ପୁରା ରିକଭରି ହେବାକୁ ସମୟ ଲାଗେ। ଆଉ ଚିତି ସାପ କାମୁଡ଼ାରେ ଯେହେତୁ ପ୍ରିସିନାପ୍ଟିକ୍ ବ୍ଲକର୍ ଥାଏ, ସେ ସମସ୍ୟା ଟିକେ ହୁଏ। ଆଣ୍ଟିଭେନମ୍ ଦେଲା ପରେ ଏଲର୍ଜିକ୍ ରିଆକ୍ସନ୍ ହୁଏ, ନିଶ୍ୱାସ ବନ୍ଦ ହେଇଯିବା, ଆଉ ସିଏ ଗୋଟେ ହଉ ବା ବାନ୍ତି ହେବା ହଉ, ସେ ବାନ୍ତି ହୁଏ।
ଭାରତରେ ପ୍ରତିବର୍ଷ 50 ଲକ୍ଷ ଲୋକଙ୍କୁ ସାପ କାମୁଡ଼ୁଥିବା ବେଳେ ସେଥିରୁ 27 ଲକ୍ଷ ବିଷଧର ସାପ କାମୁଡ଼ା ଘଟଣା ରହିଥାଏ ବୋଲି ରିପୋର୍ଟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସର୍ପାଘାତରେ ପ୍ରତିବର୍ଷ 81,000ରୁ 1,38,000 ଲୋକଙ୍କର ମୃତ୍ୟୁ ହେଉଛି। 4 ଲକ୍ଷ ଲୋକ ଅକ୍ଷମ ହୋଇଥାନ୍ତି। ଅଧିକାଂଶ ସାପ କାମୁଡ଼ା ରୋଗୀଙ୍କୁ ହସ୍ପିଟାଲ ନ ନେବାରୁ ସେମାନଙ୍କ ତଥ୍ୟ ଉପଲବ୍ଧ ହୋଇନଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।